ବରଗଡ଼ ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଲେ କୁମ୍ଭାରୀ ଗ୍ରାମର ଚାଷୀ। ମଙ୍ଗଳବାର କୁମ୍ଭାରୀ ଗ୍ରାମର ଚାଷୀମାନେ ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଧାନ ମଣ୍ଡିରୁ ଉଠିନଥିବା ଅଭିଯୋଗ କରିଥିଲେ। ତେବେ ଯୋଗାଣ ଅଧିକାରୀ ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଯୋଗାଣ ଅଧିକାରୀଙ୍କୁ ତାଲା ଦେଇ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ କଟନୀ ଛଟନୀ ସହ ଚାଷୀଙ୍କ ଧାନ କାହିଁକି ମଣ୍ଡିରୁ ଉଠୁନାହିଁ, ଏନେଇ ପ୍ରଶ୍ନ କରିଛନ୍ତି ଚାଷୀ। ଦୀର୍ଘ ଏକ ଘଣ୍ଟା ପରେ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଉଠିଥିଲେ ଚାଷୀ। ବରଗଡ଼ ଜିଲ୍ଲାରୁ ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ବରାଜବାର୍ତ୍ତା ଲାଇଭ୍।
ଦୁଇ ନମ୍ବର କଥା ହଉଛେ, ମ୍ୟାଡ଼ାମ ବୋଧେ ଫୁଡ ପଲିସି ବାବଦରେ ଅନଭିଜ୍ଞ, ତାକୁ ଶିଖାଇବାକେ ପଡ଼ବା। ଏ ବରଗଡ଼ ପହଲା।
ନାଇଁ, ଯଦି ଆପଣମାନେ ଭାବୁଛନ୍ ଆମକୁ ଶିଖାବାର ଲାଗି ପଡବା, ଆପଣଙ୍କର ଗ୍ରିଭେନ୍ସ ଆପଣ ଆମ ମାନଙ୍କର ପ୍ରପର କାଁ ହେଲା ଯେ ନାଇଁ ଦେବା? ଆପଣ ଜିଲ୍ଲାପାଳଙ୍କୁ ଦେବେ କି? ଆପଣ ସିଏସ୍ ଅଫିସରେ ଦେଇଦେଲେ
ଏଇଟା ତାଲା ଦେଇଛନ୍।
ହଁ, ତାଲା ଯେ ଦେଇଛନ୍, କେନ୍ ଦେଇଛନ୍? ସିଏସ୍ ଅଫିସ।
କେନ୍ ଜିଲ୍ଲାପାଳ ଚାଲ ଚାଲ।
ଜିଲ୍ଲାପାଳଙ୍କୁ ଦେବେ।
ଅଭିଯୋଗ ଯେ କଟନୀ ଛଟନୀ ହେଉଛି, ମଣ୍ଡିକୁ ଧାନ ଉଠୁନି, ଆକାଶ ତଳେ 4000 ପ୍ୟାକେଟ ଧାନ ପଡିଛି କୁମ୍ଭାରୀରେ। କଣ ଅବ୍ୟବସ୍ଥା ରହିଛି? କାହିଁକି ଏଭଳି ପ୍ରୋବ୍ଲେମ? ଚାଷୀ କାହିଁକି ଏଠିକି ଆସିବାକୁ ପଡୁଛି ଚାଷୀ?
ତାପରେ ଏଇଟା ଗୋଟେ କହିବେ, କେତେ ଘଣ୍ଟା ଚାଷୀ ଆପଣଙ୍କୁ ତାଲା ମାରିବେ?
ନାଇଁ, ଏବେ ଆମେ କଥା ହଉଥିଲୁ ଜଷ୍ଟ, ଆମର SS ମାଝୀ ବାବୁ, ସେ କହିଲେ ନାଇଁ, ଦି ତିନି ଜଣ କୁହନ୍ତୁ। ଏତିକିରେ ସେମାନେ ନ ବୁଝିକି ବାହାରୁ ଆମକୁ ତାଲା ପକେଇଦେଲେ। ତାପରେ ତ ବାହାରେ ଡିସ୍କସନ ଆପଣ ମାନେ କରିଛନ୍ତି।
କେତେ ଘଣ୍ଟା?
ତ ହବ ଘଣ୍ଟାଟେ ପାଖା।
ଘଣ୍ଟା ଆଲୋଚନା ହେଲା?
କଣ ଆଲୋଚନା କରୁଥିଲେ?
ସେ ସବୁ କିଛି ନାହିଁ, ଖାଲି ଆମେ କହିଲୁ ଯେ ଦୁଇ ତିନି ଜଣ କୁହନ୍ତୁ ସବୁ।
ଅଭିଯୋଗ କରୁଥିଲା, ଅଭିଯୋଗ କଣ ଥିଲା?
ଅଭିଯୋଗ ଏଇ ମଣ୍ଡିରୁ ଧାନ ଉଠୁନି।
ଆଜ୍ଞା, ସିଧାସଳଖ କହୁଛନ୍ତି ଚାଷୀମାନେ ଯେ ଆପଣଙ୍କର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ଦଲାଲ ଗୁଡାକ ଅଛନ୍ତି ବୋଲି। କଣ ସେଠି ଆପଣ ଦଲାଲ ଚିହ୍ନଟ କରିସାରିଛନ୍ତି?
ନାଇଁ, ଆମର ଷ୍ଟାଫ ସେଠି କିଏ ନାହାନ୍ତି, ସବୁ ସେଇଠି ଡିଆରସିଏସ୍ ଷ୍ଟାଫ।
ନା, ଆପଣଙ୍କ ଅଧିକାରୀ କହୁଛନ୍ତି ଚାଷୀ ମାନଙ୍କୁ ଆପଣ ମାନେ ଦଲାଲ।
ଚାଷୀ କିଏ ତ କହିନି ଚାଷୀ। ବଡ଼ମାଳି କହିଥିବେ, ମୁଁ ଜାଣିନି।
ସାର୍, ସମସ୍ୟା କେଉଁଠି ରହୁଛି, ତ୍ରୁଟି କେଉଁଠି ରହୁଛି, କାହିଁକି ଏମିତି ପ୍ରୋବ୍ଲେମ ହଉଛି? ରାଜ୍ୟ ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ବି ଗ୍ରାଉଣ୍ଡ ଲେଭେଲରେ କାହିଁକି କାର୍ଯ୍ୟ କରିହେଉନି?
ନାଇଁ, ସେଇଟା କାର୍ଯ୍ୟକାରୀ ହବ। ଆମେ ଆଲୋଚନା କରୁଥିଲୁ, ସେମାନେ ନ ବୁଝିକି ପଳେଇଛନ୍ତି ବାହାରେ, ଆମକୁ ଇଏ କରି ଅଛନ୍ତି।
ସାର୍, ଆଉ କେବେ କାର୍ଯ୍ୟକାରୀ ହେବ? ଧାନ କାର୍ଯ୍ୟକାରୀ ହେବ ନା ପୁଣି ଚାଷୀ ଆନ୍ଦୋଳନ କରିବାକୁ?
ଆମର ହବ, ଏବେ ତ ନାଇଁ। ସେଇଠୁ ଧାନ ଉଠୁଛି, ତାକୁ ଆଉ ଟିକେ ଆମେ ସ୍ପିଡ ଅପ୍ କରିବୁ।
ବହୁତ
ଆପଣଙ୍କର ପରିଚୟଟା ଦେବେ ଆଉ କହିବେ କାହିଁକି ତାଲା ଦେଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବିଲକୁଲ ଦଲାଲ ମୁକ୍ତ ନୁହେଁ। ସେ କଟନୀ ଚଟନି ନହେଲେ ଧାନ ନାଇଁ ଉଠବା। ସେଥିର୍ ଲାଗି ବରପାଲି ବ୍ଲକର କୁମ୍ଭାରୀ ଗାଁର ଚାଷୀ ଭାଇମାନେ ଆସିଥିଲେ ସିଏସ୍ଓ ଅଫିସକେ। 4000, 5000 ପ୍ୟାକେଟ ସେ ଗାଁର ମଣ୍ଡିରେ ଧାନ ପଡ଼ିଛେ। ସେ ଗାଁରେ 40 ଜଣିଆ ଗୋଟେ କମିଟି କରିଛନ୍, ଭଲ ଧାନ ଆନମୁ ଏବଂ ଭଲ ପଇସା ନେମୁ ବୋଲିକି ତାଙ୍କର ସ୍ୱପ୍ନ ଥିଲା। ତାହାକେ କେନ୍ତା କରି ସାକାର କରିବେ, ସିଏସ୍ଓ ଅଫିସକେ ଆସିକରି ଗୋଟେ ଆଲୋଚନା କରୁଥିଲେ। ଅଫିସର ମାନେ ଠିକ ଭାବରେ ଉତ୍ତର ଦେଇ ନାଇଁ ପାରିଲା ପରେ ଆଜି ସେଇ ସିଏସ୍ଓଙ୍କୁ ତାଲା ପକେଇକରି ଚାଷୀ ଭାଇମାନେ ବସିଛନ୍। ଗୋଟେ ନ ଡିମାଣ୍ଡ ଯେ ଆମେ ଭଲ ଧାନ ଆନମୁ ଆଜ୍ଞା, ଆମର ଭଲ ଧାନ କଟନୀ ଛଟନି ନାଇଁ ହଉ ଆଉ ସେ ଧାନଟା ଠିକ ଭାବରେ କିଣା ବିକା କରୁନ୍ ବୋଲିକରି। ତ ଯେତେବେଳେ ପର୍ଯ୍ୟନ୍ତ ଧାନ କିଣା ବିକା ନାଇଁ ହେବା, ଧାନ ନାଇଁ ଉଠବା, ଏ ଜାଗାରେ ନାଇଁ ଉଠୁ ବୋଲିକରି ନିଷ୍ପତ୍ତି କରିଛନ୍। ଦେଖୁଥିବେ, ଏଇଟା ଏଇ ଗାଁର ତଥ୍ୟ ନୁହେଁ, ବରଗଡ଼ ଜିଲ୍ଲାର ତଥ୍ୟ ହେ। ବରଗଡ଼ ଜିଲ୍ଲାର ସବୁ ମଣ୍ଡିରେ ଆଜ୍ଞା 2 କେଜି, 3 କେଜି କଟନୀ ଛଟନି ହଉଛେ। ମୁଖ୍ୟମନ୍ତ୍ରୀ ଆସିକରି ବାହାଦୁରୀ ମାରୁଛନ୍ କଟନୀ ଛଟନି ନାଇଁ ହେବାର ବୋଲିକରି। ତାହାକେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେ, ତାକେ ଏଇଟା ଗୋଟେ ପ୍ରଶ୍ନ ହେ।
ବର୍ତ୍ତମାନ ଆପଣ ସିଏସଓ ଅଫିସ କେ ଆଇଥିଲେ, ଆଲୋଚନା କରୁଥିଲେ, କାଣା ହେଲା?
ଆଲୋଚନା ନାଇଁ କରବାର ତେଲ ପ୍ରଥମେ ଗାଁ ଲୋକେ ଆସିକରି ଅଭିଯୋଗ କରୁଥିଲେ ଯେ ଆଜ୍ଞା, ଆମକୁ ସାତ ସାତଟା ମିଲ୍ ଟ୍ୟାଗ ମିଲିଛେ, କାଁ କରି ଧାନ ନାଇଁ ଉଠାବା? ସିଏସଓ କହିଲେ ଯେ କୁହା ଆଲୁଅ, ଏନାଲାଇଜର ମେସିନ୍, ଏ ସବୁ କଥା ଯେତେବେଳେ କହିଲେ, ଚାଷୀମାନେ ଉତ୍ତ୍ୟକ୍ତ ହେଇକରି ତାଲା ପକେଇଛନ୍। ଆମେ ତାହାକୁ ସମର୍ଥନ କରୁଛୁ।
ଧାନ ବି ପହାଲୁ।